Hey guys, good morning. I am Lakshmi Priya and welcome back to my channel. Yes, I know କି ମୁଁ ଆଜି ବ୍ଲଗ୍ର ଇଣ୍ଟ୍ରୋ ନେଇନି। ଭାବିଲି କି ଗୋଟେ ବ୍ୟୁଟିଫୁଲ୍ ନଜାରାରୁ ଷ୍ଟାର୍ଟ କରିବି। ତା ରିଜନ୍ ବି ମୁଁ ଆଗକୁ ସେୟାର କରିବି। I hope you like this one. ବହୁତ ଦିନ ପରେ ମାମବୋଉ ଘରକୁ ଆସିଛି, ତ ଏଠି ମାମା, ମୁଁ, ସାନ ବୋଉ ଆଉ ମାମବୋଉ ମିଶିକି ଗୋଟେ ସର୍ଟ ଇଭିନିଂ ୱାକ୍ରେ ଯାଉଛୁ। ବହୁତ ଦିନ ପରେ ଟ୍ରାଏ ହେଇଛି କି ତିନିଟା ଜେନେରେସନ୍ ଏକାଠି ହେଇଛୁ। ଆଉ ଆସିଲା ପରେ ମାମା ମାମବୋଉର ଗୋଡ଼ ମାଲିସ କରିଦେଉଥିଲା। ଜଷ୍ଟ ନେକ୍ସଟ ଡେ ହିଁ ପୂଜା ଥିଲା ପ୍ରଥମାଷ୍ଟମୀ, ସେଥିପାଇଁ 4ଟା ରାତିରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ଆସିଯାଇଛି। ଅଳତା ଲଗାଉଛି ଏଠି ଆସି। ଆଉ ଯେହେତୁ ସେ ଘରର ପ୍ରଥମ ପିଲା, ସେଥିପାଇଁ ତାର ପ୍ରଥମାଷ୍ଟମୀ ପୂଜା ଚାଲିଛି। ସାନ ବୋଉ ଏଠି ପୂଜା କରୁଛନ୍ତି। ଭୋର ଭୋର ପୂଜାଟା ଏଥିପାଇଁ ହୁଏ କି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ତ ସେଥିପାଇଁ। ଆଉ ଏଠି ସେ ଜମା ଭୋଗ ବି ଖାଉନଥିଲା, କାନ୍ଦୁଥିଲା କେତେ। ଆଉ କେତେ କ୍ୟୁଟ୍ ଲାଗୁଛି ନା, ସକାଳୁ ସକାଳୁ ରେଡ଼ି ହେଇଯାଇଛି। ତ ଆଜି ଦିନସାରା କ'ଣ ହେଉଛି, ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, ବ୍ଲଗ୍ରେ ବନି ରହିବେ। ଆଉ ଓଡ଼ିଆ ଘରର ରିଚୁଆଲକୁ ଏନ୍ଜୟ କରନ୍ତୁ। Just look at her, how cute she is. ସବୁଠାରୁ ଛୋଟ କଜନ୍ ମୋର ମିସ୍କା। ଗୁଡ୍ ନେମ୍ ତାର ମିସ୍କା, ଆଉ ଆମେ ଖୁସିରେ ଡାକୁ ମିଶୁ ତାକୁ ନିକ୍ ନେମ୍ରେ। ତ ଇଏ ହେଉଛି ପିଙ୍କି ନାନୀର ଝିଅ। ପିଙ୍କି ନାନୀ କିଏ ଆପଣମାନଙ୍କୁ ତ ଦେଖେଇବି, ସେ ମୋର ପିଇସି ହେବେ ଆଉ ଘର ପାଖରେ। ତ ଏବେ ମାମା ସାଙ୍ଗରେ ସେ ଖେଳୁଛି, କାହିଁକିନା ମାମାକୁ ହିଁ ସେ ଜାଣିଛି, ମୋତେ ତ ଜମା ବି ଜାଣିନି, ମୋ ସାଙ୍ଗରେ ଜମା ବି ମିଶେ ନା। ଇଏ ହେଉଛି ପିଙ୍କି ନାନୀ, ମୁଁ ଯାହା କଥା କହୁଥିଲି। ଏଠି ଆମେ ତିନି ଜଣ ବାହାରି ଯାଇଥିଲୁ ଚାଲିବା ପାଇଁ ସନ୍ଧ୍ୟାବେଳେ ଟିକେ। ସନସେଟ୍ ହେଇ ଆସିଲାଣି, ତ ଭ୍ୟୁଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ଭାବିଲି କି କ୍ୟାପଚର୍ କରିନେବି। ଆକ୍ଚୁଆଲ୍ ନ୍ୟାଚୁରାଲ୍ ନଜାରା ଏଇଟା ଗାଁର। କିଛି ଦିନ ପରେ ଧାନ କଟା ହେବ, ସେ ଭିଡ଼ିଓସ୍ ବି ଆସିବ ମୋ ବ୍ଲଗ୍ରେ, ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ। ଆଉ ଏଠି ଆମେ ତିନି ଜଣ ଚାଲିକି ଯାଉଥିଲୁ। ମୁଁ ଭିଡ଼ିଓ ଏଥିପାଇଁ କ୍ୟାପଚର୍ କରୁଛି କି ଏଇଟା ମୋ ପ୍ରଫେସନ୍ ନୁହେଁ, ମୁଁ ମୋ ମେମୋରିଜ୍ ପାଇଁ କ୍ରିଏଟ୍ କରୁଛି, କାହିଁକିନା ଆଗକୁ ଗଲା ପରେ ମୁଁ ବି ଦିନେ ଭାବିବି କି ହଁ, ଏ ମୋମେଣ୍ଟ ଥିଲା, ଏ ଲୋକ ଥିଲେ, ଏସବୁ କିଛି ହେଉଥିଲା। କାହିଁକିନା no one knows the limit of life. ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ନିଜର ଛୋଟ ଛୋଟ ମୋମେଣ୍ଟକୁ କ୍ୟାପଚର୍ କରିକି ଟ୍ରେଜର୍ କରିବା। ତ ଏଇଟା ହେଉଛି ଆମ ଘର ସାମ୍ନାର ଭ୍ୟୁ। ସବୁଆଡ଼େ ଆପଣଙ୍କୁ ଗ୍ରିନେରୀ ହିଁ ମିଳିବ ଆଉ ଧାନ ଚାଷ ହିଁ ମିଳିବ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁ, ତ ଆମ ପ୍ରଫେସନ୍ ହେଉଛି ଚାଷ। ତ ଆମ ବେସ୍ ହିଁ ଚାଷରୁ ଆରମ୍ଭ ହୁଏ, ତାପରେ ଯାହା। ତ ସେଥିପାଇଁ ଏଠି ମାମା ଆଉ ମାମବୋଉ ମିଶିକି ଦେଖୁଛନ୍ତି, କିଛି କଥା ହେଉଛନ୍ତି, ପୁରୁଣା ମେମୋରିଜକୁ ରିଫ୍ରେଶ୍ କରୁଛନ୍ତି, କିଛି ଘରର କଥା, କିଛି ମାମୁଁ ଘର କଥା, ଏମିତି କିଛି ଆଲୋଚନା ଚାଲିଛି। ଆଉ ମାମା ଏଠି ଦେଖାଉଛନ୍ତି କି ଏଇଠି ଗୋଟେ ଛୋଟ ମନ୍ଦିର ଅଛି ଆଉ ଏବେ ତା'ର ପୁନରୁଦ୍ଧାର ହେଇଥିଲା, ସେସବୁ ବିଷୟରେ ଜଣାଉଛନ୍ତି। ଆଉ ଆମ ଘର ସାମ୍ନାରେ ହିଁ NH ଯାଇଛି, କଟକ ଟୁ ପାରାଦ୍ୱୀପ ରୋଡ଼। ତ ସେଥିପାଇଁ ଆହୁରି ବହୁତ ହି ଭଲ ଲାଗେ, କାହିଁକିନା ଲୋକ ଏପଟେ ବହୁତ ଯିବା ଆସିବା କରନ୍ତି, ଆମକୁ ବହୁତ ଖୁସି ଲାଗେ। ସେଠୁ ଚାଲିକି ଆସିଲା ପରେ ଆଙ୍କ ସହିତ ଟିକେ ଖେଳିବାକୁ ଆସି ଯାଇଥିଲି। ଦେଖିଲା ବେଳକୁ ଦୁଇ ଜଣ ଶୋଇଛନ୍ତି, ବହୁତ ହି କ୍ୟୁଟ୍ ଲାଗୁଥିଲେ, ତ କ୍ୟାପଚର୍ କରିନେଲି।
ଥାଉ, ଚାଲ ଚାଲ ଚାଲ, ଗୋଟେ ନିଅ, ଇସିର ଗୋଟେ ନେ, ଚାଲ। ତୁମ ପରି ଛୋଟ ପିଲାଟିଏ ବୋଲିଲ। ହଁ, ତାପରେ ହଁ। ହଁ।
ଚକୋଲେଟ୍ କିଏ ଦେଲେ? ଦିଦି। କୋଉ ଦିଦି?
ଡାକ ମାଇଁ। କୁଆଡ଼େ ଗଲ? ଇଆଡ଼େ ଆସ, ଇଆଡ଼େ ଆସ, ଚକୋଲେଟ୍ ନବା। ଆଚ୍ଛା, ଚାଲ ସେ ଘରୁ ଚାଲ, ସେ ଘରୁ ଚାଲ। ଏଇଠି ଏଇଠି କେତେ ଚକୋଲେଟ୍ ଆଣ। ରୁହ, ମୁଁ ପକେଟ୍ ପୁରେଇ ଦେଉଛି, ପକେଟ୍ରେ ପୁରେଇ ଦେଉଛି, ଛାଡ଼ ତାକୁ, ଧର। ପକେଟ୍ କାଇଁ? ପକେଟ୍ ଅଛି ନାଇଁ? ଆଉ ମୋ ମାମାକୁ ଦେଇ ଦେଉଛି, ହେଲା? ମାମାକୁ ଦେଇ, ଇଏ ଥାଉ, ପୁଣି କାଲିକି ଆସିଲେ ନବ। ଆଚ୍ଛା ଧର। ଆଚ୍ଛା, ମାମାକୁ ଦେଇଦେବ।
ପୁଣି ଏଠି ଘରକୁ ଗଲେ ନବା।
ହଁ, ପୁଣି ଆଇଲେ ନବା। ତମ ଚକୋଲେଟ୍ କାଇଁ? ଖାଅ।
ଇଏ କି ଫୁଲ? ଇଏ କି ଫୁଲ? ଇଏ କି ଫୁଲ? ଚୁଚୁମ୍ବ ଫୁଲ। କଣ ମାଇଁ କଣ କହିଲେ? ଚକୋଲେଟ ଦେବେ? ହଉ।
ସେଇଦିନ ହିଁ ଥିଲା ପପୁ ଦାଦା ଆଉ ସାନ ବୋଉଙ୍କର ଆନିଭର୍ସରୀ। ତ ସମସ୍ତେ ଯାଇକି ୱିଶ୍ କରୁଥିଲେ। ପିଲା ତ ଜାଣିନାହାନ୍ତି ଆନିଭର୍ସରୀ କ'ଣ, ସେଥିପାଇଁ ଯାଇକି ହାପି ବର୍ଥଡ଼େ କହୁଥିଲେ। ଏଇଟା ଥିଲା ଥାର୍ଡ଼ ଆନିଭର୍ସରୀ ତାଙ୍କର। ତ ଗୋଟେ ଛୋଟ ସେଲିବ୍ରେସନ୍ ଥିଲା, ପିଙ୍କି ନାନୀ ତରଫରୁ ସରପ୍ରାଇଜ୍ ବି ଥିଲା। ଆଉ ଏଠି ଇସୁ ମିଶୁ ତ ଜାଣିନାହାନ୍ତି ଆନିଭର୍ସରୀ ବିଷୟରେ, ସିଏ ଖୁସି ହେଉଛନ୍ତି କି ହାପି ବର୍ଥଡ଼େରେ କେକ୍ କଟା ହେଉଛି। ଆଉ ଏଠି ଭାଇ ବସିଛି, ପିଙ୍କି ନାନୀ ବସିଛି। ଇସୁର ପ୍ରଥମାଷ୍ଟମୀ ପାଇଁକି ଗୋଟେ ଛୋଟ ଭୋଜିର ଆୟୋଜନ ଥିଲା। ଯେହେତୁ ମଙ୍ଗଳବାର ଥିଲା ସେଦିନ, ତ ନନଭେଜ୍ ତ କେହି ପ୍ରାୟ ଲୋକ ଖାଇବେନି, ସେଥିପାଇଁ ସଣ୍ଡେକୁ ପୋଷ୍ଟପୋନ୍ କରାହେଇଥିଲା। ସମସ୍ତଙ୍କର ଛୁଟି ଥିଲା ସେଦିନ, ତ ସମସ୍ତେ ଆସିକି ଯୋଗ ଦେଇପାରିବେ। ଆଉ ଏଇଟା ଗୋଟେ ଛୋଟ ଡେକୋରେସନ୍ ଥିଲା। ଏଇଟା ହେଉଛି ଆଉଟସାଇଡ଼୍ ଭ୍ୟୁ। ଖାଇବା ପାଇଁ ବୁଫେ ଲାଗି ସାରିଥିଲା, ଆଇସ୍କ୍ରିମ୍ ଏଠି ବଣ୍ଟା ଚାଲିଥିଲା। 3ଟା ବାଜି ଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ବସି ଯାଇଥିଲେ ଏଠି ଖାଇବା ପାଇଁ। ମାମା, ମୁଁ, ଗୁନୁ, ମାନୁ, ସାନ ବୋଉ ସମସ୍ତେ ଏକାଠି ବସି ଖାଇଲୁ। ଲଞ୍ଚ ସ୍ପେଶାଲ୍ ଥିଲା ଭାତ, ଡାଲି, ମହୁର, ମାଛ, ଖଟା, କ୍ଷୀରି ଆଉ ମିକ୍ସଚର୍ ଥିଲା। ତ ଏଠି ଖାଇବା ପିଇବା ଚାଲିଛି। କିଛିଟା ଗାଁ ଲୋକ, କିଛିଟା ତାଙ୍କ ରିଲେଟିଭ୍ ବସି ଖାଉଥିଲେ।
ପିଙ୍କି ଯୋଉ ଲକି ହାତ ଦେଇଦବ, ମିଶି ଗଳି ପଡିବ। ମିଶି ଲଖେଇ ବଇଛି, ଗଳି ପଡିବ।
ନାଇଁ, କାମୁଡ଼ିବନି।
ଗେଲ କରିବ।
You are looking beautiful.
ଦିଦି, ଗୋଟାଏ ଦେ, ଗୋଟାଏ ଦେ। ମୋଟା ହେଇଗଲା, ବସିକି ପଳେଇ। ମୋଟା ହେଇଗଲା ଆଣଟା।
ନା ନା।
ଚାଉଳ ଦିଟା ପକେଇ।
ତତେ ପଚାରୁଛି।
କିଛି ଦିନ ପରେ ମାଣବସା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ସମସ୍ତେ ଆସିକି ନିଜ ନିଜ ବିଲରୁ ନୂଆ ଧାନ କାଟିବା ବି ଆରମ୍ଭ କରିଦେଇଥିଲେ। ଆଉ ବାରି ପଛପଟେ ହିଁ ଆମର ଏ ବିଲଟା ହେଉଛି ଆମର, ତା ପାଖ ବିଲଟା ହେଉଛି ଯେଉଁଠି ବାବୁ କାଟୁଛି, ସେଇଟା ହେଉଛି ତାଙ୍କର। ତ ସେ ତାଙ୍କ ବିଲରୁ ଧାନ କାଟୁଛନ୍ତି ମାଣ ପାଇଁ। ଆଉ ଏଠି ଧାନ ଫସଲ ଏଥର ବହୁତ ହି ଭଲ ହେଇଛି ସମସ୍ତଙ୍କ ବିଲରେ। ଓଡ଼ିଶାରେ ସମସ୍ତଙ୍କ ବିଲରେ ବହୁତ ହି ଭଲ ଫସଲ ହେଇଛି ଏଥର, ସେଥିପାଇଁ ବହୁତ ଖୁସି ଲାଗୁଛି। ଗୋଟେ ଚାଷୀ ମନରେ ଥାଏ ନା କି ଏତେ ପରିଶ୍ରମ ପରେ ବର୍ଷ ଶେଷରେ କିଛିଟା ସେ ଭଲ ଫଳ ପାଉ, ଟିକେ ଲାଭବାନ ହଉ। ତ ଏ ବର୍ଷ ସମସ୍ତେ ଖୁସି ଅଛନ୍ତି କି ଧାନ ଫସଲ ବହୁତ ଭଲ ହେଇଛି। ପାଗ ଏଥର ବହୁତ ସାଥ ଦେଇଛି। ଏଠି ମାମା ଠିଆ ହେଇକି ଦେଖୁଥିଲା ଧାନ କଟା। ତ ମୁଁ ବିଲକୁଲ ବି ଶୋ ଅଫ୍ କରିବିନି କି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି। ମୁଁ ଆଗରୁ ବିଲ ଦେଖିଛି, ବିଲକୁ ଆସିଛି, ନିଜେ କାମ କରିନୁ ସତ, କିନ୍ତୁ ଜାଣିଛୁ କାମ ବିଷୟରେ। ଏଠି ବାବୁ କାଟିକି ପକାଇ ଦେଇଗଲା। ତ କାଲିକି ପରଦିନ ଆସିକି ବନ୍ଧା ହେବ ଆଉ ଘରକୁ ନେଇକି ଯିବୁ। ତ ଏଇଟା ହେଉଛି ନ୍ୟାଚୁରାଲ୍ ଭ୍ୟୁ, ମାଟି ସହିତ ଯୋଡ଼ି ହେଇଥିବା କିଛି ଜିନିଷ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ମାଟିର ମଣିଷ ଆମେ, ତ କେବେ ବି ମୁଁ ହେଜିଟେଟ୍ କରେ ନା ଏସବୁ ବିଷୟରେ କହିବା ପାଇଁ। ଏଇଟା ହେଉଛି ଆମ ବାରି। ଯେମିତିକି ମୁଁ ସବୁବେଳେ କହିଛି କି ହାଲକା ହାଲକା ପବନ ଦିଏ, ବହୁତ ହି ରିଫ୍ରେଶ୍ ଲାଗେ, ରିଲାକ୍ସ ଲାଗେ ଆସିଲେ ଏଠିକି। ତ ଏବେ କାମ ସରିଗଲା, ଯାଉଛୁ ସମସ୍ତେ ଘରକୁ। ଗଲା ପରେ ପୁଣି ମାଣବସା ପାଇଁ ବହୁତ ସାରା କାମ ଥାଏ ଓଡ଼ିଆ ଘରେ, ବହୁତ କିଛି ସଫାସୁତୁରା କରିବାକୁ ପଡ଼େ। ବାରିରୁ ଆସିଲା ପରେ ସାନ ବୋଉ ଏଠି ଗୋଟେ ନୂଆ ଚୁଲି ପାରୁଥିଲେ, ତ ମାମା ଆସି ତାଙ୍କୁ ହେଲ୍ପ କରୁଛନ୍ତି ସାଇଜ୍ କରିବାରେ। ମାନ୍ୟତା ଅଛି କି ମାଣବସାରେ ଯାହା ବି ପୂଜା ଅର୍ଚ୍ଚନା ପାଇଁ ଭୋଗ ତିଆରି ହୁଏ, ସେଇଟା ଚୁଲିରେ ତିଆରି କଲେ ଭଲ ଲାଗେ ଆଉ ତା'ର ସ୍ୱାଦ ବି ନିଆରା ଥାଏ। ସେଥିପାଇଁ ଦୁଇ ଜଣ ମିଶିକି ଏଠି ଚୁଲି ପାରୁଛନ୍ତି। ଆଉ ମାମୁଁ ବି ଟିକେ କହିଦେଉଛି କି କେଉଁ ପଟରେ ଠିକ୍ କଲେ, ସାଇଜ୍ କଲେ ଚୁଲିଟା ଭଲ ଦେଖାଯିବ।
ତ ମୁଁ ବି ଏଠି ବସିଛି, ସେଥିପାଇଁ ଭାବିଲି କି ଭିଡ଼ିଓଟା ବନାଏ, ବ୍ଲଗ୍ରେ ଆଡ଼୍ କରିବି କି ମୁଁ ସବୁ ଛୋଟ ଛୋଟ ଜିନିଷକୁ ଆଡ଼୍ କରିବାକୁ ଚାହେଁ। କୌଣସି ଜିନିଷକୁ ମୁଁ ସେମଲେସ୍ ଭାବେ ନା, କାହିଁକି ନା ଯେମିତିକି କହିଲି ଆପଣଙ୍କୁ, ମାଟିର ମଣିଷ, ମାଟି ସହିତ ଯୋଡ଼ି ହେଇକି ଅଛୁ। ତ କୌଣସି ଜିନିଷକୁ ନେଇ ହେଜିଟେଟ୍ କରେ ନା କି ଶୋ ଅଫ୍ କରେ ନା। ତ ମୁଁ ଏଇଟା ଦେଖେଇବାକୁ ଚାହୁଁଥିଲି କି ମୋ ତରଫରୁ ଗୋଟେ ଛୋଟ ପ୍ରୟାସ ଥିଲା କି ଓଡ଼ିଆ ଘରର ରିଚୁଆଲ୍ ପରମ୍ପରାକୁ ଶୋକେସ୍ କରିବା। ଚୁଲି ପକାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ସେଦିନ ଦୁବ ବରକୋଳି ପତ୍ର ଫୁଲ ଦେଇ ପୂଜା କରାଯାଏ କି ପରିବାର ପାଇଁ ଯାହା କିଛି ବି ରୋଷେଇ ହେଉ, ସମସ୍ତଙ୍କୁ ସଫିସିଏଣ୍ଟ ହେଉ ଆଉ ତା'ର ସ୍ୱାଦ ବି ଭଲ ଆସୁ। ସେଦିନ ଗୋବର ପଡ଼ିକି ଲିପା ହେବ, ତାପରେ ପୂଜା ପାଇଁ ରୋଷେଇ ଆରମ୍ଭ ହେବ। ଥ୍ରୋଟ୍ ଇନଫେକ୍ସନ୍ ପାଇଁ ବ୍ଲଗ୍ଟି ଆସିପାରୁନଥିଲା।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15th of December ଆଉ ସକାଳ ସକାଳ ତ ଆପଣ ଜାଣିପାରୁଥିବେ, ଏବେ 9ଟା ବାଜିଗଲାଣି। ସକାଳ ନୁହଁ, ଆକ୍ଚୁଆଲି 9ଟା ବାଜିଗଲାଣି। ଆଉ ମୁଁ ଆସିଛି ବାରିକୁ, କାହିଁକି ନା ମାଣବସା ପାଇଁ ଧାନ କଟା ଚାଲିଛି। ଆଉ ବାରିରେ ଗୋଟେ ବିଲ ଅଛି ଆମର, ସେଠି ଧାନ କଟା ଚାଲିଛି। ତ ଚାହା ପିଇକି, ଚାହା ନେଇକି ତାଙ୍କ ପାଇଁ, ଆକ୍ଚୁଆଲି ତାଙ୍କ ପାଇଁ ଚାହା ନେଇକି ଆମେମାନେ ଆସିଯାଇଛୁ ବିଲ ଦେଖିବାକୁ କି କେତେ ଯାଏଁ ଧାନ କଟା ହେଲାଣି। ଆଉ କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ସରି ଫର୍ that. ଆଉ ଏବେ କଣ୍ଟିନ୍ୟୁ ବ୍ଲଗିଂ କରିବି ଭାବିଛି, ତ ଷ୍ଟେ ଟ୍ୟୁନ୍। କ'ଣ ହେଉଛି ଆଉ ବିଲରେ କେମିତି ନଜାରା ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ଦେଖନ୍ତୁ ସକାଳର ଭିଉଟା। ଏଠି ମାମ୍ବୋ ଠିଆ ହେଇଛି, ମାମା ବି ପଳେଇଲାଣି ଚାହା ଦେବା ପାଇଁ, ଆଉ ସେଠି ବଣି ବୋଉ କାଟୁଛନ୍ତି ଧାନ। ଚାଲନ୍ତୁ ଦେଖିବା। ଚାଲୁନ ଭିତରକୁ। କାକର ଲାଗିଛି। ଅନି ଘର କାଟିକି ନେଇ ବି ସାରିଲେଣି, କାଲି 4ଟା ବେଳେ ବୋଧେ କାଟିଛନ୍ତି। ହଁ, ପେଣ୍ଡି ଝରିଛି। ବହୁତ ଦିନ ହେଇଗଲାଣି କଟା ତ, ସେଥିପାଇଁ ପେଣ୍ଡି ଝରିଛି। ଆଉ
ସକାଳୁ ଘାସରେ ଚାଲିକି ଆସିକି କାକର ଲାଗିଛି ନା, କୁହୁଡ଼ି ବି ଟିକେ ଟିକେ ହେଇଛି। ତ ଏପଟରେ ବଣିବୁ ଧାନ କାଟୁଥିଲେ, ଆମେମାନେ ପଳେଇ ଆସିଲୁ ଧାନ ଦେଖିବା ପାଇଁ କେଉଁ ଯାଏଁ କଟା ହେଲାଣି।
ଅନି କାଟିକି ନେଇଗଲା। ଅନି କାଟିକି ନେଇକି ବାଡ଼େଇବ ଆଜି। ଆଉ ବାଡ଼େଇ ସାରିଲାଣି ଅନି, ଫାଷ୍ଟ ଅଛି। ଆଉ କାଲି ବହୁତ କି କାଲି ବହୁତ କି ଅନି ବହୁତ କାଲି ବା ବୋଉ ହଉଥିଲା। ଏଥର ବା ବୋଉର ଡ୍ୟୁଟି। ଆଉ ଦେଖିକି ହାତ ଦେ।
ଧାନ କିଛିଟା କଟା ସରିବା ପରେ ତା'ର ଅଗ ଗୁଡ଼ାକୁ ଅଲଗା କରିକି ତାକୁ ବେଣୀ ବନାଯାଏ। ଧାନ କାନ୍ଦି ଯେଉଁ କୁହନ୍ତି, ସେଇଟାକୁ ଅଲଗା କରିକି ତାକୁ ବେଣୀ ବନେଇକି ସେଇଟା ମାଣରେ ଦିଆଯାଏ, ପୂଜା କରାଯାଏ। ତ ଏଠି ମାମୁଁ, ମାମା, ମୁଁ ତିନି ଜଣ ମିଶିକି ବାହାର କରିଥିଲୁ।
ଭଲ ଧାନ କଟା ହେଲାଣି, ମାଣ ଧାନ।
ମୁଁ ବି ସେମାନଙ୍କୁ ଜଏନ୍ କରିଯାଇଥିଲି ଧାନକୁ ଅଲଗା କରିବାରେ। ବେଶୀ ସମୟ ଠିଆ ହେଇକି କାଢ଼ି ପାରିଲିନି, ସେଥିପାଇଁ ପୁରା ବସିଗଲି। କିଛି ନାହିଁ, ଚଳିବ, ଏଇଟା ତ ଆମର ଘର କଥା, ନିତିଦିନିଆ କଥା, ଆଉ ସେଥିରେ କ'ଣ ଅଛି ନା କ'ଣ କହୁଛନ୍ତି? ଘରେ ବସିକି ୟୁଟ୍ୟୁବ୍ ଆଉ ଇନଷ୍ଟା ସ୍କ୍ରଲ୍ କରିବା ଅପେକ୍ଷା ମୋତେ ଏଠି ଆସିକି ଟାଇମ୍ ସ୍ପେଣ୍ଡ କରିବା ୱର୍ଥ ଇଟ୍ ଲାଗେ। ସେଥିପାଇଁ ଯେତେବେଳେ ବି ମୋତେ ଟାଇମ୍ ମିଳେ କି କାମରୁ ଫ୍ରି ମିଳେ, ମୁଁ ହେଲ୍ପ କରିବାକୁ ଚାଲି ଆସେ। ଏଠି ମୋର ଦୁଇଟା କାମ ହେଇଗଲା, ମାମାଙ୍କୁ ହେଲ୍ପ ବି କରିଦେଲି ଆଉ ମୋତେ ଭାଇଟାମିନ୍ ଡି ବି ମିଳିଗଲା। ସକାଳୁ ସକାଳୁ କଅଁଳ ଖରାରେ ବସିବାର ମଜା ହିଁ ଅଲଗା ଥାଏ। ଆଉ ଏମିତିରେ ଡିସେମ୍ବରରେ ଶୀତ ଦିନରେ କିଏ ବି ଖରାକୁ ମିସ୍ କରିବାକୁ ଚାହିଁବ?
ଏହାକୁ ପାନ ବର୍ଜ୍ୟ କୁହାଯାଏ। ପାନ ଯେଉଁଟା ଖାଆନ୍ତି ଲୋକମାନେ, ସେଇ ପତ୍ରକୁ ଏମିତି ଲଗାଯାଏ ଆଉ ଏମିତି ଚାଷ କରାଯାଏ।
ତାଜା ଉପରେ ଥୁଆ ହେଇଛି ତ। ହଁ, ହଉ, ହଁ, ମୁଁ ଯାଉଛି, ଆଉ ଟିକେ ପରେ ଆସ। ଚାଲନ୍ତୁ ଯିବା। ପାଖାପାଖି ଅଧଘଣ୍ଟେ ଘଣ୍ଟେ ରହିଗଲା ପରେ ବିଲରେ ଗରମ ଲାଗିଲା ଆଉ ବିରକ୍ତିଆ ବି ଲାଗିଲା, କାହିଁକିନା ଅଭ୍ୟାସ ନାହିଁ ତ, ସେଥିପାଇଁ ପଳେଇ ଆସିଲି। ଆଉ ସୋ ରିଫ୍ରେଶିଂ, ସୋ ରିଲାକ୍ସିଂ। ତ ହାଲକା ହାଲକା ପବନ ଚାଲିଛି ଆଉ ମସ୍ତ ଲାଗୁଛି। ଇଚ୍ଛା ହେଉଛି ନ ଖାଇ ନ ପିଇ ଏଇଠି ବସିବା ପାଇଁ। ଦେଖାଉଛି ବ୍ୟାକଗ୍ରାଉଣ୍ଡ, ଏଇପଟେ ପବନ ଆସୁଛି ଆଉ ମୁଁ ଏଇଠି ଠିଆ ହେଇଛି। ତ ବିଲ ଅଛି ନା ଏପଟ, ପୁରା ଟୋଟାଲ ବିଲ ଅଛି ସେପଟଟା, ବାରି ସେପଟଟା। ତ ହାଲକା ହାଲକା ପବନ ଆସୁଛି ଆଉ ମସ୍ତ ଲାଗୁଛି। ତ ଚାଲନ୍ତୁ, ବହୁତ ହେଇଗଲା ଆଜି ବିଲ କାମ। କିଛି ତ କାମ କରିନି ମୁଁ, ବାସ୍ ଯାଇଥିଲି ଦେଖିବା ପାଇଁକି କେମିତି କ'ଣ ଅଛି ବିଲର ଅବସ୍ଥା ଆଉ କେଉଁ ଯାଏଁ କଟା ହେଲାଣି। ତ ଏବେ ଗରମ ଲାଗିଲା, ସେଥିପାଇଁ ପଳେଇ ଆସିଲି। ଯାଉଛି ବ୍ରସ୍ କରି କିଛି ଖାଇବି, ଫ୍ରେଶ୍ ହେବି, ଆଉ କିଛିଟା କାମ ବି ପେଣ୍ଡିଂ ଅଛି, ସେସବୁ ସାରିବି। ଯାଉଛି ଯାଉଛି, ମାମାକୁ କହିଯିବା, ଯାଉଛି। ସାନ ବୋଉ ଡାକିଲାଣି କ'ଣ ପାଇଁ? ଇସୁ କୁଆଡ଼େ ଗଲା ଦେଖିବା, କ'ଣ କରୁଛି ଆଜି ସକାଳୁ ତାର ଦେଖା ନାହିଁ। ହଁ ସାନ, ରଖିବ, ମାମା ଆସୁଛି। ସାନ, ହଁ, ରଖିବ ରଖିବ ମାମା। ହଁ ମାମା ଆସେ। ସାନ ଡାକୁଛନ୍ତି, ମାଛ ବାଲା ଆସିଛି ତ, ନନଭେଜ୍ ଡେ ଆଜି, ସେଥିପାଇଁ ଡାକୁଛନ୍ତି କ'ଣ ରଖିବା ପାଇଁ। ଯାଉଛି ଦେଖିବା କ'ଣ ଆସିଛି। କହିଲି ତୋର ଆଜି ନିପା ନିପି ଡ୍ୟୁଟି। ସବୁଦିନ ନିପୁଛୁ? ରୋହି ଭାକୁର ଖଙ୍ଗା ଅଛି। ଆଉ 8-10 ଦିନ ପରେ ପୁରା ବିଲ କଟା ହେଇଯିବ, ପଦା ପୁରା। ଆଉ ଇସିବା, କ'ଣ ଦେଖୁଛୁ? ମାଛ ଦେଖୁଛୁ? ମାଛ ଖାଇବୁ? ଇଚି ଖାଇବୁ ମାଛ? ଇଚି ମାଛ ଖାଇବୁ? ମାଛ ଖାଇବୁ? ମାଛ ଖାଇବୁ? କ'ଣ କ'ଣ କଣ୍ଟା ଲାଗିବ?
500 ହବ ନାହିଁ।
Good morning EC, good morning, good morning. କହୁନୁ, ଭେରି ଗୁଡ୍ ମର୍ଣ୍ଣିଂ। ଫୁଲେଇଟା।
600 ହବ ନାହିଁ।
କ'ଣ?
600 ନାହିଁ।
ରାତିରେ ରାତିରେ ହେଇଥିଲା ଗୁଡ୍ ମର୍ଣ୍ଣିଂ କହିବ।
ଆଉ କାଟୁନ।
ଫୁଲେଇଟା। ମାମା ଡାକ, ମାମା ଡାକ, ମାମା ଆସ, ମାଛ ରଖିବ।
ଛଅ ଯୋଉ ରଖିଦଉଛି।
ବଡ଼ ପାଟିରେ। ବଡ଼ ପାଟିରେ ଡାକେ।
କଣ କହୁଛୁ?
ମାମା ଆଛ, ମାଛ ରଖିବ। ଡାକ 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 ଡାକ। ଡାକୁନୁ, ମାମା ଡାକେ।
ହଁ।
କହୁଛି ଆସ ମାଛ ରଖିବ। କି ମାଛ?
କିଲେ 50 ଅଛି।
କିଲୋ କଣ?
ତାଙ୍କର ବାଦେ ତମର ସେଇଠୁ ତମର କେଇଟା ଦେବି?
ଆମର
ନା ବାପୁର ଖାଇବ।
ଆମର ବଡ଼ଟା କାଟି ଦଉନ, 1.5 କିଲିଆ ଗୋଟେ ବାଟି ନେଇଯିବା ସମସ୍ତେ।
ଖାଇବୁ ମାଛ ଖାଇବୁ?
ଆଉ ସେଇ ଆନ୍ଧ୍ର ମାଛ କାଟି କାହିଁକି 500।
ଓଲୋ।
ଆଉ ରବିବାର ତ ଆମେ ଆଇଁଷ ଖାଉନୁ, ରଖିବୁ।
ଏଇ ମାଛ ଦେଖିଲୁ, ମାଛ ଦେଖ, ମାଛ ମାଛ ଦେଖ, ମାଛ ଦେଖ। କୋଉ ମାଛ ନବୁ? କୋଉ ମାଛ ନବୁ? ଏଇ ବଡ଼ ମାଛ। ଆଉ ବାବୁ କହ।
ଧାନ ଅଛି।
ବାବୁ କଣ କହୁଛି?
ତାର ପେଟି ମାଛ।
କହୁଛି ବାବୁ ମୁଁ ବଡ଼ ମାଛ ନେବି।
ମାଛ ଦେବି।
ଦଉନୁ, ଆନୁ ଆନୁ।
ହାତ ଅସନା ହେଇଯିବ।
ଆଣେ, ସେ ଧର, ଦେଖିବା କେମିତି ଧରି ପାରୁଛୁ। ଧଇଲୁ ଧଇଲୁ ଧଇଲୁ, ଧର ଧର ଧର।
ଗନ୍ଧ ଲାଗିବ, ଗନ୍ଧ ଲାଗିବ ହାତ।
ଧର ଟିକେ।
ଗନ୍ଧ ହବ, ତମେ ଧର।
ଧର ଧର। ନା ନା, ତୁ ଇସି କେମିତି ଧରିବ, ସୁନ୍ଦର ଦେଖାଯିବ। ଇସି ଧରିବ।
ଧଇଲ ମା।
ମୁଁ ଧରିବିନି।
ତାକୁ ଧଇଲୁ। କହୁଛି ବାବୁ ମାଛ ରଖ, ମାମା ଖାଇବ, ଲକି ମାମା ଖାଇବ, ଇଚି ମାମା ଖାଇବ।
ମାଛ ତୁ ସେ କୁନି ମାଛଟା ଖାଇବୁ?
ହଁ।
ହଁ, ସେ କୁନି ମାଛଟା ଖାଇବୁ?
ହଁ।
ମୁଁ ଭାକୁର ଛୁଆଟା।
ତମ ଦିଟା ଧରି ଆଣ।
ଧରି ଘରୁ ଆଣିବାକୁ ଯିବୁ। ଖାଇବୁ ନାହିଁ।
କଞ୍ଚା ମାଛ ଖାଇବୁ?
ଖାଇବୁନି।
କଞ୍ଚା ମାଛ ଖାଇବୁ?
ଦେଖେଇ ଗୋଟେ କରିଦଉନ। ଖାଇ ଦଉଛ।
ହଁ, ସେ ଖାଉଛି କାମ ବୋଲେ ଏଇଟା।
ସତରେ ଜାଣିନାହିଁ ସେ।
ଖାଇବେ, କେହି ଧରିବେନି। କାଲି ମୁତିକିରି।
ମୁଁ ଧରିବା କଥା ହେଇଥିଲେ ମୁଁ ଧରି ଦେଇଥାନ୍ତି। କହୁଛି ଧୋଇ।
ଗଛରୁ ଫ୍ରେଶ୍ ପଇଡ଼ ପରା ହେଲା ପରେ ତାକୁ ଆଣିକି ପାଣି ବାହାର କରି ପିଇବା, ଆଉ ତାର ଯେଉଁ କୁହନ୍ତି ନାଳି, ମାନେ ଯେଉଁଟା ତାର ନରମ ଅଂଶଟା, ଯେଉଁ ଭିତର ଲେୟାରଟା, ସେଇଟା ଖାଇବା ନେକ୍ସଟ ଲେବୁଲ୍। ପଇଡ଼ ପାଣି ପିଇ ପଇଡ଼ ଖାଇସାରିଲା ପରେ କିଛିଟା କୁଣ୍ଡାଖିଆ ଚଢ଼େଇ ଆସିକି ବସିଗଲେ। ତ ମାମା ତାଙ୍କୁ କିଛିଟା ଖାଇବା ଜିନିଷ, କିଛି ମୁଢ଼ି କି ଆଉ କ'ଣ ସାୟଦ ପକେଇଛି, ସେ ଆସିକି ଖାଉଛନ୍ତି।
ଯାଉଛୁ ପଲା ପାଖ କି? ଓଏ ପରି, ପରି, କୁଆଡ଼େ ଯାଉଛୁ? ବଲା କତିକି କାହିଁକି? ବଲାପାକୁ ଗେଲ କରିବାକୁ? ଆଉ ଚାଲ। ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ ଗେଲ କରିଦେ। I love you, I love you ବଲାପା। ଫୁଲେଇ, କ'ଣ କରୁଛୁ? ସିନ୍ଦୁର ଲଗେଇ ଦଉଛୁ? ସିନ୍ଦୁର କାଇଁ? ଆ ତଳକୁ ଓହ୍ଲେଇକି ଆ, ତଳକୁ ଓହ୍ଲେଇକି ଆ, ରହ ଟିକେ। ହଁ, ଆଚ୍ଛା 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 ଆଚ୍ଛା। ହଁ, 3, 5। ହକ୍, ତୁ କହ, ମାମା କହ, 5 ପରେ?
6, 8, 9।
ତୁ କହିଦେ 10। ଇଏ।
ଶୀତଦିନେ ଖରା, ତା ସହିତ ପଖାଳ, ମାଛ ଭଜା, ଲଙ୍କା, ଲୁଣ, ପିଆଜ ଆଉ ଛାତ ଉପରେ ବସି ଖାଇବା। ମାଛ ତରକାରୀ ପାଇଁ ମସଲା କଷୁଥିଲି ଆଉ ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଶୀତଦିନେ ମୋଷ୍ଟ ଅଫ୍ ଟାଇମ୍ ଖରାରେ ବସିବାକୁ ଭଲ ଲାଗେ, ସେଥିପାଇଁ ଛାତ ଉପରେ ଭଲ ଲାଗେ। ଆଉ ଏଠି ସମସ୍ତେ ବସି ଲଞ୍ଚ ଏନ୍ଜୟ କଲୁ। ତାପରେ ମାମା ମାମୁଁ ମିଶିକି ବହୁତ ସମୟ ଧରି ଲୁଡ଼ୋ ଖେଳିଲେ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।